କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଗରୁଡ଼ଗାଁ ପଞ୍ଚାୟତ ଚନ୍ଦନପୁର ଗ୍ରାମର ବିକାଶ ଦେଉରୀ, ବୟସ 30, କାମ କରି ଘରକୁ ଫେରୁଥିବା ସମୟରେ ଦନ୍ତା ହାତୀଟି ହଠାତ୍ ଜଙ୍ଗଲରୁ ବାହାରି ବିକାଶକୁ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ବିକାଶଙ୍କ ଛାତିରେ ଗଭୀର ଆଘାତ ଲାଗିବା ସହ ତାଙ୍କ ଛାତି କଲିଜା ଦେଖାଯିବା ସହ ପ୍ରବଳ ରକ୍ତସ୍ରାବ ହେଉଥିଲା। ଚିତ୍କାର ଶୁଣି ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ଚିକିତ୍ସା ପାଇଁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ବିକାଶ ଦିନ ମଜୁରିଆ ହୋଇଥିବାରୁ କାମ ସାରି କାନପୁର ବଜାରରୁ ସଉଦା କିଣି ଘରକୁ ଫେରୁଥିଲେ। ଗ୍ରାମରେ ହାତୀକୁ ନେଇ କୋକୁଆ ଭୟ ସୃଷ୍ଟି ହୋଇଛି। ହାତୀଟି ବର୍ତ୍ତମାନ ମଣିଆସ୍ଥିତ ମିଟୁକୋଳା ଜଙ୍ଗଲ ଅଭିମୁଖେ ଯାଇଥିବା ବନପାଳ କୃଷ୍ଣଚନ୍ଦ୍ର ଟୁଡୁ ପ୍ରକାଶ କରିଛନ୍ତି। ହାତୀ ଘଉଡ଼ାଇବାରେ ନିୟୋଜିତ ଅଛନ୍ତି। ଚୌଦ୍ୱାରରୁ ପ୍ରଶାନ୍ତ କୁମାର ବଳରାମଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।